ଯେଉଁଠି ନିଜର ପରିବାର, ନିଜର ପ୍ରତିଜନ ବା ନିଜର ପୁଅ ଝିଅ ନାତି ନାତୁଣୀ ଘର ସଂସାର ସ୍ତ୍ରୀ କେମିତି ଆମର ଆପଣାର ନୁହନ୍ତି, ତାହା ଅସତ୍ୟ, କିନ୍ତୁ ଆମେ ସତ୍ୟ ବୋଲି ବୁଝିଛେ। ସେଇ କଥାକୁ ଜଡ଼ଭରତ ମହାରାଜ ବୁଝେଇ ଦେଉଛନ୍ତି ରାଜା ରହୁଗଣଙ୍କୁ କି ଦେବତାଙ୍କର ବଳବତୀ ମାୟା, ଦେବତାଙ୍କ ମାୟାରେ ଆମେ ଅସତ୍ୟକୁ ସତ୍ୟ ବୋଲି ଗ୍ରହଣ କରିଛେ। ଏ ଦେବତାଙ୍କର ମାୟା ଯେମିତି ଛୋଟ ଛୁଆ ଖେଳୁଥାଏ ଖେଳଣା ଧରି, ଖେଳନା ହେଉଛି ତାର ମାୟା, ମାଆକୁ ଭୁଲିଯାଏ। କିନ୍ତୁ ଯେତେବେଳେ ଖେଳନା ଫୋପାଡ଼ି ମା ମା କହି ଗର୍ଜନ କରେ, ମା ଛୁଆକୁ ଆପଣେଇ ନିଏ। ସେମିତି ଆମେମାନେ ନାନାଦି ପ୍ରକାର ବସ୍ତୁ ଦେଖି, ସଂସାର ଦେଖି, ପତ୍ନୀ ଦେଖି, ପୁତ୍ର ଦେଖି ସଂସାରକୁ ମଜି ଯାଇଥାଏ, ଭଗବାନଙ୍କୁ ଭୁଲିଯାଏ। କିନ୍ତୁ ଯିଏ ସେଥିରୁ ମନକୁ ନିବୃତ୍ତ କରି ଭଗବାନଙ୍କ ପାଖରେ ମନକୁ ପ୍ରବୃତ୍ତ କରେ, ଭଗବାନ ତାକୁ ଆପଣେଇ ନିଅନ୍ତି। ସେଇ କଥାକୁ କହିବାକୁ ଯାଇ ଶୁକଦେବ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ତାବଲୋକନ ବିହାରେ ଗୋବିନ୍ଦ, ତେଣେ ଆସକ୍ତ ମୂଢ଼ ନରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସୁତ ଦୁହି ତାଙ୍କ ବଚନେ ଗୋବିନ୍ଦ, ଚିତ୍ତ ନିବେଶୀ ଅନୁକ୍ଷଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାଙ୍କ କୋମଳ ବଚନ ଗୋବିନ୍ଦ, ଶ୍ରବଣେ ପୀୟୂଷ ଯେ ସନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ନିଜ ପିଲାଙ୍କୁ ଦେଖିଲେ ସେ ଯେମିତିଆ ପିଲାଟା ହଉ, ସେ କାଲ ହଉ କି କେମ୍ପା ହଉ କି ଅନ୍ଧ ହଉ, ତା ମା ଭାବେ ମୋ ପୁଅ ମୋ ପାଇଁ ପୂର୍ଣ୍ଣିମାର ଚନ୍ଦ୍ର। ପୁଅ ହେଉ ପଛେ କାଲ କେମ୍ପା ଅନ୍ଧ, ମା ପାଇଁ ସିଏ ପୂର୍ଣ୍ଣମୀର ଚାନ୍ଦ। ନିଜ ଛୁଆ ନିଜକୁ ଅତ୍ୟନ୍ତ ନିଜର ଭଲ ସମସ୍ତେ ଦେଖାଯାଆନ୍ତି, କାହିଁକିନା ମା ଆଖିରେ ତା ଛୁଆ ଭଲ ଦେଖାଯାଏ, ତା ବାପାଙ୍କୁ ତା ଛୁଆ ଭଲ ଦେଖାଯାଏ। ସେ ଯେତେ ଅପରିସନା ହେଇଥାଉ, ଯେତେ ଅସନା ହେଇଥାଉ, ଯେତେ ଅଳିଆ ହେଇଥାଉ, କିନ୍ତୁ ତା ମା ବାପାଙ୍କ ଦୃଷ୍ଟିରେ ସେ ଅତ୍ୟନ୍ତ ଭଲ। ଅନ୍ୟ ଛୁଆମାନେ ଯେତେ ଭଲ ହେଇଥାନ୍ତୁ ଦେଖାଯିବନି, କାରଣ ଭଗବାନ ଏଇ ପ୍ରକାର ବାତ୍ସଲ୍ୟ ସ୍ନେହ ମାୟା ମା ବାପାଙ୍କ ହୃଦୟରେ ଦେଇଛନ୍ତି ପିଲାମାନଙ୍କ ପ୍ରତି। ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ଏ ମୂଢ଼ ନର ନିଜ ସ୍ତ୍ରୀ, ନିଜ ପୁଅ, ନିଜ ଝିଅ ପାଇଁ ଏଇଭଳି ଭାବରେ ଆସକ୍ତ। ସୁତ ଦୁହି ତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ। କ'ଣ ସୁତ କହିଲେ, ପୁଅ କ'ଣ କହିଲା, ଦୁହିତା ଝିଅ କ'ଣ କହିଲା, ଅନୁକ୍ଷଣ ବାପା ମା ଧ୍ୟାନ ଦେଇଛନ୍ତି ପୁଅ ଝିଅଙ୍କ କଥାକୁ ପୂର୍ଣ୍ଣ କରିବା ପାଇଁ। ପୁଅ ଝିଅଙ୍କର ଜନ୍ମ ଉତ୍ସବ ପାଳନ ହେବ, ସେଥିପାଇଁ ମା ବାପାଙ୍କର ପ୍ରସ୍ତୁତି ଚାଲେ 2 ମାସ ପୂର୍ବରୁ, କେମିତି ଭଲ ଭାବରେ ଜନ୍ମ ଉତ୍ସବଟା ହେବ। କିନ୍ତୁ କେଉଁ ପୁଅ ଝିଅ କେବେ ତାଙ୍କ ମା ବାପାଙ୍କର ଜନ୍ମ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ପର୍ବ କରିଛନ୍ତି? ଏଇ ଭାଗବତ ଟୁଙ୍ଗି ମାଧ୍ୟମରେ ଆମେ ଅନ୍ତତଃ ଆପଣମାନଙ୍କୁ କହୁଛୁ, ଆମ ଘରେ ଥିବା ବୃଦ୍ଧ ବାପା ବୃଦ୍ଧ ମା ତାଙ୍କର ଥରେ ଜନ୍ମୋତ୍ସବ ପାଳନ କରନ୍ତୁ। କିଛି ନହେଲେ ଫୁଲମାଳଟିଏ ଦେଇ ଗୋଟେ ମୁଣ୍ଡିଆ ମାରନ୍ତୁ, ବାପା ଆଜି ଆପଣଙ୍କର ଜନ୍ମଦିନ ବୋଲି, ବୋଉ ଆଜି ତୋର ଜନ୍ମଦିନ ବୋଲି। ଆହା, ସେମାନେ ଆମର କେତେ ଉତ୍ସବ କରିଛନ୍ତି। 16 ବର୍ଷ ପର୍ଯ୍ୟନ୍ତ ସତ୍ୟନାରାୟଣ ପୂଜା କରିଛନ୍ତି, କେତେ ଠାକୁରଙ୍କୁ ଡାକିଛନ୍ତି, କିନ୍ତୁ ଆମେ କେବେ କ'ଣ ତାଙ୍କୁ ଡାକିଛେ? ହଁ, ସଂସାରରେ ରୁହନ୍ତୁ, କିଛି କଥା ନାହିଁ, ଆସକ୍ତ ପିଲାମାନଙ୍କ ପ୍ରତି ରହୁ, କିନ୍ତୁ ଅନ୍ତତଃ ଗୁରୁଜନଙ୍କ ପ୍ରତି ସେଇ ପ୍ରକାର ଆସକ୍ତ ରହିବା ଦରକାର। କିନ୍ତୁ ମୂଢ଼ ମଣିଷ କ'ଣ କରେ? କେବଳ ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ଆସକ୍ତି ନିଜ ଛୁଆ ପିଲା ଭଲରେ ରହିବେ, ନିଜ ସ୍ତ୍ରୀ ଭଲରେ ରହିବ। ସୁତ ଦୁହି ତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ, ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ। ପିଲାମାନେ ଯେତେବେଳେ ନିଜ ଛୁଆ ନିଜକୁ କହନ୍ତି, ଅମୃତ ଭଳିଆ ଲାଗେ। ପୀୟୂଷ କହିଲେ ଅମୃତ ଭଳିଆ ତାଙ୍କୁ ଲାଗେ। କହଉ ବାଲକ ଜିମି ତୋ ତାରି ବାତା, ସୁନହୁ ମୁଦିତ ମନୁ ପିତୁ ଅରୁ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହଉଁ ବାଲକ ଜିମି ତୋ ତରି ବାତା, ସୁନହୁ ମୁଦିତ ମନୁ ପିତୁ ଅରୁ ମାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଛୋଟ ଛୁଆମାନେ ଯେତେବେଳେ ଦରୋଟି ବଚନ କୁହନ୍ତି, ତାଙ୍କ ଗୁଲୁଗୁଲିଆ କଣ୍ଠସ୍ୱର ଆଉ ଥିରି ଥିରି କଥା ବାପା ମାଙ୍କୁ ପ୍ରଭୁତ ଆନନ୍ଦ ଦେଇଥାଏ, ଅମୃତ ଭଳିଆ ଲାଗେ। ଆହା ହା, ମୋ ଛୁଆ କଥା କହି ଶିଖିଲାଣି। ପ୍ରତ୍ୟେକ ବାପା ମାଙ୍କ ଭିତରେ ଭଗବାନ ଏଇ ବାତ୍ସଲ୍ୟ ସ୍ନେହକୁ ଭରି ଦେଇଥାନ୍ତି। ଆହା, ଛୁଆଟି ଟିକିଏ କ'ଣ ମାଛିଟିଏ ବସିଗଲେ, ମଶାଟିଏ ବସିଗଲେ ବାପା ମାଙ୍କୁ ବଡ଼ ପୀଡ଼ା ଜଣା ପଡ଼ିଥାଏ। ଇଏ ହେଉଛି ଦେବତାଙ୍କର ମାୟା। ସୁତ ଦୁହିତାଙ୍କ ବଚନେ ଚିତ୍ତ ନିବେଶୀ ଅନୁକ୍ଷଣେ, ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେସନ। ସେ କଥାକୁ, କୋମଳ କଥା ଶୁଣିଲା ବେଳକୁ ସତରେ ଅମୃତ ପିଇଲା ଭଳିଆ ଲାଗେ। ହୃଦୟ ହରଷିତ ହୋଇ ଆଶାକୁ ତହିଁରେ ବଳାଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମା ହିତ ସେ ଅଟନ୍ତି, ଜୀବକୁ ନରକେ କ୍ଷେପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦିବ୍ୟାତ୍ମନ ଭଗବାନ ସୁନ୍ଦର ଭାବରେ ବୁଝେଇ ଦେଲେ, କହିଲେ ଏତେ ଆତ୍ମା ବୋଲି ଭାବି ଯାହାଙ୍କ ଚିନ୍ତାରେ ଦିନ ରାତି ଆମକୁ ଆଉ ଭଗବତ ଚିନ୍ତନ କରିବାକୁ ବେଳ ହିଁ ନାହିଁ। ସେଇ ଛୁଆଙ୍କ ଦରୋଟି ବଚନ ଶୁଣି ତାଙ୍କରି କଥା ରଖି ରଖି ସାରା ଜୀବନ ଆପଣ କଟେଇ ଦେଲେ। କିନ୍ତୁ ଏମାନେ କୋଉଠିକି ନେଇ ପହଞ୍ଚେଇ ଦିଅନ୍ତି? ଏଇ ପିଲାମାନଙ୍କ ପ୍ରେମରେ ପଡ଼ି ପଡ଼ି ଭଗବତ ପ୍ରେମରୁ ଆମେ ବିଚ୍ୟୁତ ହେଇଗଲେ। ଶେଷରେ ନର୍କର ଗତି ସିନା ଆମକୁ ହବ, ଆମକୁ ଆଉ ଉର୍ଦ୍ଧ୍ୱଗତି ହେଇପାରିବ ନାହିଁ। ସଂସାର ଅରଣ୍ୟ ଭିତରେ ଏଇମାନେ ହେଉଛନ୍ତି ହିଂସ୍ର ଜନ୍ତୁ। ଟିକିଏ ସ୍ୱାର୍ଥ ଆଞ୍ଚ ଗଲେ ଯେଉଁ ଛୁଆକୁ ସ୍ନେହ ଦେଇ ମମତା ଦେଇ ବାପା ମା ମାନେ ବଡ଼ କରିଥାନ୍ତି, ସେମାନେ ଯେତେବେଳେ ମୁଣ୍ଡକୁ ହାତ ତାଙ୍କର ପାଇଯିବ ନା, ଆଉ ବାପା ମା ମୋ ପାଇଁ କ'ଣ କରିଛନ୍ତି କି, ସେ ମୋ ପାଇଁ କ'ଣ ରଖିଛନ୍ତି କି? ଯେଉଁ ପୁଅଟିଏ ପାଇବା ପାଇଁ ବାପା ମା କେତେ ଠାକୁରଙ୍କୁ ପ୍ରାର୍ଥନା କରିଥିଲେ, କେତେ ଓଷାବ୍ରତ କରିଥିଲେ, କିନ୍ତୁ ସେଇ ପୁଅ ଯେତେବେଳେ ବଡ଼ ହେଇଯାଉଛି, ତାର ପତ୍ନୀ ଆସିଗଲା, ତାର ପିଲା ଛୁଆ ହେଇଗଲେ, ସିଏ ଆଉ ସେ ବାପା ମାଆଙ୍କୁ ପଚାରୁନି। ଆଜିକାଲି ବହୁତ କ୍ଷେତ୍ରରେ ଏ କଥା ଦେଖାଦେଇଛି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତ ନର୍କ ଯନ୍ତ୍ରଣା ଭଳି ଲାଗିବ। ଜୀବକୁ ନରକେ କ୍ଷେପନ୍ତି, ଆତ୍ମା ଅହିତ ସେ ଅଟନ୍ତି। ସଂସାର କରି ଯେତିକି ଦରକାର ସେତିକି, ଏତେ ଆସକ୍ତି ହେଇନଥାନ୍ତେ। ଯଦି କରିବ ସ୍ନେହ ଆସ, କପତ ପ୍ରାୟ ହେବ ଧ୍ୱଂସ। ଯେମିତି କପତ କପତି ତାଙ୍କ ପିଲାଙ୍କ ପ୍ରତି ଅତ୍ୟନ୍ତ ସ୍ନେହ କରି ଶେଷରେ ଜାଲରେ ପଡ଼ି ମଲେ, ସେମିତି ମରିବାଟା ହିଁ ସାର ହେବ, ଆଉ ଆତ୍ମ ଉଦ୍ଧାର ହେଇପାରିବନି, ଆମେ ନର୍କରେ ପଡ଼ିବା, ପରମ ଗତି ପ୍ରାପ୍ତ ହେଇପାରିବା ନାହିଁ। କେବେ ବା ଅଖିଳ ଈଶ୍ୱର ଗୋବିନ୍ଦ, ବିଷ୍ଣୁ ଭଗବାନ ଠାକୁର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାର କାଳ ଚକ୍ରେ କରି ଗୋବିନ୍ଦ, ସଂସାର ସମୂହ ସଂହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସକଳ ବସଟି ତାହାର ଗୋବିନ୍ଦ, ଏମନ୍ତ ପ୍ରଭୁ ଯେ ଈଶ୍ୱର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର କାଳ ଚକ୍ର କରେ ଗୋବିନ୍ଦ, ଭ୍ରମଇ ଅଖିଳ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଅଖିଳ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ମହାପ୍ରଭୁ। ତେଣୁ ସେଇ ମହାପ୍ରଭୁଙ୍କୁ ଛାଡ଼ି ଆମେ ସଂସାର ଭଜନରେ ଲାଗିଗଲେ। ତେଣୁ ଭରତ କହୁଛନ୍ତି, କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର, ଯାହାର କାଳଚକ୍ରେ କରି ସଂସାର ସମୂହ ସଂହରି। ଭଗବାନଙ୍କର ଯେଉଁ କାଳଚକ୍ର, ସେ ଯେଉଁ ଧରିଛନ୍ତି ଯେଉଁ ସୁଦର୍ଶନ ଚକ୍ର, ସେ ହେଉଛି କାଳଚକ୍ର। ସେ ଚକ୍ରରେ ସାରା ସଂସାରକୁ ସେ ସଂହାର କରିପାରନ୍ତି। ଯିଏ ସୃଷ୍ଟି ସ୍ଥିତି ଆଉ ପ୍ରଳୟର ଏକମାତ୍ର ନିୟାମକ, ସେ ସୃଷ୍ଟି କରିପାରନ୍ତି, ରକ୍ଷା କରିପାରନ୍ତି, ଏବଂ ପ୍ରଳୟ କରିବା ପାଇଁ ତାଙ୍କୁ ଗୋଟିଏ ନିମିଷ ମଧ୍ୟ ଲାଗିବ ନାହିଁ। ଏ ସମୂହ ସଂସାରକୁ ଯିଏ ବିନାଶ କଲା ବାଲା, ଯାହାର କାଳଚକ୍ରରେ ସମଗ୍ର ସଂସାରକୁ ବିଧ୍ୱଂସ କରିପାରନ୍ତି, ସକଳ ବସଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ଏ ସାରା ସଂସାର ଯାହାଙ୍କର ବସ, ସେଇ ଯେଉଁ ପରମାତ୍ମା ଭଗବାନ, ତାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ତାଙ୍କରି କାଳଚକ୍ରରେ ଏ ସାରା ସଂସାର ଭ୍ରମଣ କରୁଛି ମହାପ୍ରଭୁଙ୍କର କାଳଚକ୍ରରେ। ତାଙ୍କୁ ଛାଡ଼ି ଆମେ ସଦାସର୍ବଦା ଏଇ ସଂସାର ଅରଣ୍ୟ ଭିତରେ ବାଉଳା ହେଇଗଲେ। ଏଇ ପୁଅ ଝିଅ ନାତି ନାତୁଣୀ ଘର ପରିବାର ସଂସାର ଧନ ରତ୍ନ ଭିତରେ ହଜିଗଲେ ମଜିଗଲେ। ଯିଏ ମୋର ପ୍ରକୃତ ଆପଣାର, ଯିଏ ଥିଲେ ଅଛନ୍ତି ଆଉ ରହିବେ, ତାଙ୍କୁ ଅସତ୍ୟ ମଣି ସତ୍ୟ କଲେ କାହାକୁ? ଯିଏ ମିଛ ତାକୁ ସତ ବୋଲି ଭାବିଲେ। ସଂସାର ଅସତ୍ୟ, ଶରୀର ଅସତ୍ୟ, ତା ପଛରେ ଗୋଡ଼େଇଲେ। ସତ୍ୟ ଏକା ସିନା କଳାକ ନାହିଁ, ତାଙ୍କୁ କିନ୍ତୁ ଆମେ ଭୁଲିଗଲେ। ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଷଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ କ ଳଚକ୍ର ପୁଣି କାଳ ସର୍ପ, ପ୍ରଳୟ ସୃଷ୍ଟି ଏବଂ ସ୍ଥିତିର ସେ ଏକମାତ୍ର କାରଣ। ଯିଏ ତାଙ୍କ ସହିତ ସଂଯୋଗ ନ କରି, ତାଙ୍କ ସହିତ ସମ୍ପର୍କ ନ କରି, ତାଙ୍କ ସହିତ ସମ୍ବନ୍ଧ ନ କରି ଅତ୍ୟଧିକ ସଂସାର ସହିତ ସମ୍ବନ୍ଧ କରେ, ସେ ନର୍କରେ ପଡ଼ିବନି ତ ଆଉ କେଉଁଠି ପଡ଼ିବ? ତେଣୁ ଆଜି ସୁନ୍ଦର ଭାବରେ ଭରତ ମହାରାଜ କହୁଛନ୍ତି, ପାଷାଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର। ଆରେ ଯିଏ ଯଜ୍ଞ ପୁରୁଷ, ସକଳ ଦେବତାଙ୍କର ଯିଏ ହେଉଛନ୍ତି ଦେବତା, ଯିଏ ସର୍ବେଶ୍ୱର, ଯିଏ ସର୍ବନିୟନ୍ତା, ଯିଏ ସର୍ବନ୍ତର୍ଯାମୀ, ତାକୁ ଛାଡ଼ି ଆମେ ଅନ୍ୟ ଆଡ଼େ ମାଡ଼ି ଯାଇଛେ, ନାନାଦି ପ୍ରକାର ଦେବତା କରିକିରି ପୂଜା କରୁଛେ। ସୁଗମ ପଥ ଛାଡ଼ିକିରି ଆମେ ଦୁର୍ଗମ ପଥରେ ଯାଉଛେ। ସୁଗମ ପଥ ନ ଆଚରି ବିବିଧ କୁପଥ ଆବରି। ସୁଗମ ପଥ ତାକୁ ଛାଡ଼ିକିରି ଆମେ ନାନାଦି ପ୍ରକାର କୁପଥରେ ଗମନ କରୁଛେ। ନିଗମ କାରଣ କର୍ମ ଗୋବିନ୍ଦ କରଇ ହୋଇ ମତି ଭ୍ରମ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ପାଷାଣ୍ଡ ଭାବରେ ବିଦିତ ଗୋବିନ୍ଦ, ଆତ୍ମାକୁ କରଇ ବଞ୍ଚିତ ଗୋବିନ୍ଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯାହା କଲେ ଆମେ ବନ୍ଧନରେ ନ ପଡ଼ି ମୁକ୍ତି ହେବା, ସେ କର୍ମକୁ ଛାଡ଼ି ବେଳେ ବେଳେ ନାନାଦି ପ୍ରକାର କୁମାର୍ଗରେ ଜୀବ ଗତି କରିଥାଏ, ଅସତ୍ୟ ଉପାୟରେ ଜୀବ ଗତି କରିଥାଏ, ଅନ୍ୟାୟ ଉପାୟରେ ଜୀବ ଗତି କରିଥାଏ, ଧର୍ମ ନାମରେ ନାନାଦି ପ୍ରକାର ବ୍ୟଭିଚାର କରେ। ତେଣୁ ଇଏ ଆମେ ଯେତେ ଯେତେ ବାଟ ସବୁ ଦେଖୁଛେ, ଏ ସବୁ ବାଟର ଲକ୍ଷ୍ୟସ୍ଥଳ ହେଉଛନ୍ତି ଜଗନ୍ନାଥ। କାରଣ ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ଏହି
ଜଗନ୍ନାଥ ମୂରତି ଚାରି ବେଦେ ଗୁପତ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ।
ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ।
ଭଜ ନୀଳାଚଳ ପତି କି ଏକାକ୍ଷର ପ୍ରମାଣ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନହେବୁ ଭ୍ରମ। ଜଗନ୍ନାଥଙ୍କୁ ଯିଏ ଜାଣିଲା, ଇଏ ଅନ୍ୟ ମାର୍ଗରେ ଭ୍ରମିତ ହେବା ଉଚିତ ନୁହେଁ। ତେଣୁ ଆମେମାନେ ବିବିଧ କୁପଥ ଆବୋରି ସୁଗମ ପଥ ନ ଆଚରି ନିଗମ ଅକାରଣ କର୍ମ କରଇ ହୋଇ ମତିଭ୍ରମ। ନାନାଦି ପ୍ରକାର ବେଦରେ ବିଭିନ୍ନ ପ୍ରକାର କାରିକା କୁହାଯାଇଛି, ନାନାଦି ପ୍ରକାର କର୍ମ କଥା କୁହାଯାଇଛି, କିନ୍ତୁ ଅସଲ ଶରଣାଗତିର ଯେଉଁ ଧାରା, ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେବା, ସେ ଧାରାକୁ ଛାଡ଼ି ନାନାଦି ପ୍ରକାର କର୍ମ ଭିତରେ ଆମେ ନିଗମ ଅକାରଣ କର୍ମ କରଇ ହୋଇ ମତିଭ୍ରମ, ମତିଭ୍ରମ ହିଁ ନାନାଦି ପ୍ରକାର ଆମେ କର୍ମ କରୁଛେ। ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରଇ ବଞ୍ଚିତ। ଆମେ ଆତ୍ମକୃପା ବା ଭଗବତ କୃପାରୁ ବଞ୍ଚିତ ହେଉଛେ, କାହିଁକିନା ବିଭିନ୍ନ କର୍ମ ମାର୍ଗରେ ପଶିଗଲେ। ତ ବିଭିନ୍ନ କର୍ମ ମାର୍ଗରେ ପଶିଯିବାରୁ ବାଉଳା ହେଇଯାଉଛେ, ବିଚଳିତ ହେଇଯାଉଛେ। କିନ୍ତୁ ବିଭିନ୍ନ ମାର୍ଗ ଛାଡ଼ି ମହାପୁରୁଷ ଅଚ୍ୟୁତା କହୁଛନ୍ତି ଯେ ଯେତେ ମାର୍ଗେ ଭ୍ରମାଇଲେ କେଭେ ନହେବୁ ଭ୍ରମ। ଯେଉଁ ମାର୍ଗ ଯିଏ ଦେଖାଉଛନ୍ତି, ନାନା ମୁନିଙ୍କର ନାନା ମତ, କିଏ କେତେ ପ୍ରକାର ବାଟ ଦେଖାଉଛନ୍ତି, କିନ୍ତୁ ଅସଲି ମାର୍ଗ ଯେଉଁ ଭଗବାନ ହେଉଛନ୍ତି ଯଜ୍ଞ ପୁରୁଷ, ଅଖିଳ ସଂସାରର ସାର, ତାଙ୍କୁ ଛାଡ଼ିକିରି ପାଷାଣ୍ଡ ମାର୍ଗରେ କେବେ ଗମନ କରନ୍ତୁ ନାହିଁ। ଅଗ୍ନିହୋତ୍ରାଦି ରହିତ ରେ ବଞ୍ଚଇ ଶୂଦ୍ର ପରକାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିଥୁନ ଭାବେ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ସ୍ତ୍ରୀ ବସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି କୃପଣ ବୁଦ୍ଧି ହୋଇ ଅନ୍ୟନ୍ୟେ ସ୍ନେହ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେହି କେହି ବିଭିନ୍ନ କର୍ମ ମାର୍ଗରେ ପ୍ରବେଶ କରି କୁହନ୍ତି ଯଜ୍ଞ କର, ଦାନ କର, ପଶୁ ହତ୍ୟା ନାମରେ ମଧ୍ୟ କେତେକ ଜୀବ ବଳି ନାମରେ, ଯଜ୍ଞ ନାମରେ ବଳି ମଧ୍ୟ କରିଥାନ୍ତି, କିନ୍ତୁ ସେଇଗୁଡ଼ିକ ଉଚିତ ମାର୍ଗ ନୁହେଁ। ବେଦ ନାଁରେ ନାନାଦି ପ୍ରକାର କୁକର୍ମ କରିବା, କହିବା ବେଦରେ କୁହାଯାଇଛି ବୋଲି, କିନ୍ତୁ ତାହା ସତ୍ୟ ନୁହେଁ। ବେଳେବେଳେ ବେଦର ତାତ୍ତ୍ୱିକ ଅର୍ଥକୁ ବିଚାର ନ କରି, ତାତ୍ତ୍ୱିକ ଅର୍ଥକୁ ଆସ୍ୱାଦନ ନ କରି ଆମେମାନେ ଯେମିତି ପଞ୍ଚମକାରରେ ମାଆଙ୍କର ପୂଜା କଥା କୁହାଯାଇଛି। ପଞ୍ଚମକାର କ'ଣ? ଏକରେ ମାଛ, ଦୁଇରେ ମାଂସ, ତିନିରେ ମଦ୍ୟ, ଚାରିରେ ମୁଦ୍ରା, ପାଞ୍ଚରେ ମୈଥୁନ। ଏ ତନ୍ତ୍ର ଶାସ୍ତ୍ରରେ, କୁଳାର୍ଣ୍ଣବ ତନ୍ତ୍ରରେ ଆଉ ବିଭିନ୍ନ ତନ୍ତ୍ରରେ ୟାର ପ୍ରକୃତ ମାଛର ଅର୍ଥ ମାଛ ନୁହଁ କି ମାଂସର ଅର୍ଥ ମାଂସ ନୁହଁ, ମୈଥୁନ ମୁଦ୍ରା ଇତ୍ୟାଦି କଥାର ତାତ୍ତ୍ୱିକ ବ୍ୟାଖ୍ୟା କଲେ ଏ ପଶୁ ହତ୍ୟା ବା ଏ ମଦ୍ୟପାନ ବା ଟଙ୍କା ପଇସା କଥା ବା ମୈଥୁନ କଥା ନୁହେଁ, ତାହା ସମ୍ପୂର୍ଣ୍ଣ ତାତ୍ତ୍ୱିକ ଅର୍ଥ ନିଆରା। ତାକୁ ବୁଝି ନ ପାରି ଅଶ୍ୱମେଧ ଯଜ୍ଞ କହିଲେ ଅଶ୍ୱକୁ ମେଧ କରିବା ନୁହେଁ, ବଦ୍ଧ କରିବା ନୁହେଁ। ତେଣୁ ଆମେ ବେଳେବେଳେ ବେଦ ନାଁରେ, ବୈଦିକ କର୍ମ ନାଁରେ ଭୁଲ କର୍ମ କରି ବସେ। ତାର ତାତ୍ତ୍ୱିକ ଅର୍ଥକୁ ଉପଲବ୍ଧି କରିବା ପାଇଁ ମହତ ଜନମାନଙ୍କର ଆଶ୍ରୟ ନେବା ଦରକାର, ସେମାନଙ୍କ ଆଶ୍ରିତ ହୋଇକରି ବୁଝିବା ଦରକାର ପ୍ରକୃତ ତାର ତାତ୍ତ୍ୱିକ ଅର୍ଥ କ'ଣ ଥାଇପାରେ। ଯେଉଁମାନେ ଅଜ୍ଞାନ ପାଷାଣ୍ଡ ସ୍ତ୍ରୀ ବଶରେ ବଶୀଭୂତ, ଅତି କୃପଣ ବୁଦ୍ଧି ହୋଇ ଅନ୍ୟନ୍ୟ ସ୍ନେହ ଭାବ ହୋଇ ଅତ୍ୟନ୍ତ କୃପଣ, କାହାକୁ କେବେ ଦେବାକୁ ତାଙ୍କର ଇଚ୍ଛା ନଥାଏ, ବଞ୍ଚଇ ଶୂଦ୍ର ପରକାରେ ମିଥୁନ। ଆଉ ଯେଉଁମାନେ ଏଇଭଳି ଭାବରେ ଆଚରଣ କରନ୍ତି ସେମାନେ କ'ଣ? ଶୂଦ୍ରମାନେ ସୁପ୍ତ ଭାବରେ ସେ ଶୋଇକି ରହନ୍ତି ସବୁବେଳେ, ତାଙ୍କର ଜ୍ଞାନ ସମ୍ପୂର୍ଣ୍ଣ ବିନଷ୍ଟ ହେଇଥାଏ, ଅଜ୍ଞାନ ରୂପକ ଅନ୍ଧକାରରେ ସଦା ସର୍ବଦା ସୁପ୍ତ ହେଇକରି ଥାଆନ୍ତି। ତା ମୁଖ ଚାହେଁ ଅନୁକ୍ଷଣ ପ୍ରତେଜି ପିତୃ ମାତୃଗଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିସ୍ମରି ମୃତ୍ୟୁ କାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମିଥୁନ ଭାବେ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣେ।
ନିଜର କୁଟୁମ୍ବ ପୋଷିବା ପାଇଁ ସଦା ସର୍ବଦା ସିଏ ସ୍ତ୍ରୀ ଆସକ୍ତ ହେଇକିରି ରହିଥାଏ। ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ସ୍ତ୍ରୀ ବସେ ବିହରେ, ନିରନ୍ତର ସେ ସ୍ତ୍ରୀ ସାଙ୍ଗରେ ବଶୀଭୂତ ହେଇକି ରହିଥାଏ। ତା ମୁଖ ଚାହେଁ ଅନୁକ୍ଷଣ ପ୍ରତେଜି ପିତୃମାତୃଗୁଣ। ମା ବାପାଙ୍କୁ ତ୍ୟାଗ କରି ସେଇ ସ୍ତ୍ରୀ କି ମୁହଁକୁ ଚାହିଁକିରି ଆର ଜୀବନ ଯାଏ। ଭଜନରେ ସିନା ଭକ୍ତ କେହି କହିଥିଲେ, ଏହି ପରାଣ ବିକି ଦେଇଛି ତୋତେ, ସବୁରି ହାନି ଲାଭ ସବୁ ତୋ ହାତେ। କିନ୍ତୁ ଆଜି ପୁରୁଷ ଯଦି ସ୍ତ୍ରୀ ବଶ ହେଇଗଲା, ସେ ପ୍ରାଣକୁ ମଧ୍ୟ ବିକ୍ରି କରିଦେବାକୁ ପଛାଏ ନା। ଆପଣ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ, ଗୋଟିଏ ଗୋଟିଏ ଉତ୍ସବ ପାଳନ ହେଉଛି, ସ୍ତ୍ରୀ ପାଖରେ ପୁରୁଷ ଆଣ୍ଠେଇକିରି ତା ପୁରୁଷକୁ ଫୁଲଟିଏ ଦେଉଛି। ଯେଉଁଠି ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି କରି ତୁ କରିବୁ କର୍ମ, ଆମେ କେତେ ତଳକୁ ଖସି ପଡ଼ିଛେ। ଆମ ସଂସ୍କୃତି କେତେ ଉଚ୍ଚ ସ୍ତରର, ତାକୁ ନେଇ କେଉଁଠି ପହଞ୍ଚେଇ ଦେଇଛେ। ୟାକୁ କହନ୍ତି କୁଆଡ଼େ ଭଲ ପାଇବା। ଏହା ଭଲ ପାଇବା ନୁହେଁ, ଏହା କେବଳ ଶରୀର ପ୍ରତି ଶରୀରର ଆକର୍ଷଣ, କେବଳ କାମୁକ ପୁରୁଷର ଏ ଭାବନା। ଇଏ କୌଣସି ଆଦର୍ଶ ପୁରୁଷର ଭାବନା ବା ଚେତନା ନୁହେଁ। ଯିଏ ସ୍ତ୍ରୀ ବଶ ହେଇଯାଏ, ତା ମୁଖ ଚାହେଁ ଅନୁକ୍ଷଣ ପ୍ରତ୍ୟେଜି ପିତୃମାତୃଗଣ। ବାପା ମାଆଙ୍କୁ ତ୍ୟାଗ କରି 24 ଘଣ୍ଟା ସେ ସ୍ତ୍ରୀ ସୁଖରେ ସେ ବ୍ୟସ୍ତ ଥିବ। ବିସ୍ମରି ମୃତ୍ୟୁ କାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାନର ପଶୁର ସମାନ ମୈଥୁନେ ହରୁଥାଇ ଦୀନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମ ଉତ୍ସବ ମଣଇ ଦାରାତନୟ ମଧ୍ୟେ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ମହର୍ଷି ଭରତ କହୁଛନ୍ତି, ରାଜା ରହୁଗଣ, ଯୋଉ ପୁରୁଷ ସ୍ତ୍ରୀ ବଶୀଭୂତ ହେଇଗଲା, ଯେମିତି କେଳା ମାଙ୍କଡ଼କୁ ନଚଉଥାଏ, ଇଏ କେବଳ ମର୍କଟ ପଶୁ ଭଳିକିରି ବ୍ୟବହାର କରେ। ମାଙ୍କଡ଼ ସବୁବେଳେ କ'ଣ କରେ? ସଦା ସର୍ବଦା ମୈଥୁନରେ ତାର ମନ ଥାଏ। ଯିଏ ମୈଥୁନ କ୍ରିୟାରେ ସଦା ସର୍ବଦା ରତ ଥାଏ, ମୈଥୁନେ ହରୁଥାଇ ଦିନ ବାନର ପଶୁର ସମାନ, ପଶୁ ଭଳିଆ ତାର ଆହାର ବିହାର ହେଇଯାଏ। ଆଉ ସେ ମୁକ୍ତି ପାଇବ କେମିତି? ସେଇ ଅମୃତମୟୀ କଥା ଆମେମାନେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।